ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଦର୍ପଣ ପଞ୍ଚାୟତ ଅଧୀନ ଗୁଲଜାର ନଗର ପାଟଣା ଛକରେ 40 ବର୍ଷୀୟ ଗିରିଜାକାନ୍ତ ସାହାଣୀଙ୍କର ଦୀର୍ଘ ବର୍ଷ ଧରି ଏକ ଭେରାଇଟି ଷ୍ଟୋର ସହ ଏକ ବଡ଼ ଧରଣର ଜଳଖିଆ ଦୋକାନ ଅଛି। ସେହି ଦୋକାନରେ ତାଙ୍କର ବାପା 75 ବର୍ଷୀୟ ଖଗେଶ୍ୱର ସାହାଣୀ ଓ ତାଙ୍କର ଜଣେ ବନ୍ଧୁ 35 ବର୍ଷୀୟ ସମୀର ସାମଲ କାମ କରି ଆସୁଛନ୍ତି। ଜଳଖିଆ ଦୋକାନରେ ପ୍ରତ୍ୟେକ ଦିନ ଜଳଖିଆ ସହ ଚା ବନାଯାଇ ଗରାଖମାନଙ୍କୁ ବିକ୍ରି କରାଯାଏ। ଶନିବାର ସକାଳୁ ଗରାଖଙ୍କ ଭିଡ଼ ଦେଖି ଚା ବନାଇବା ପାଇଁ ଗ୍ୟାସ୍ ଲଗାଇବା ସମୟରେ ହଠାତ୍ ଗ୍ୟାସ୍ ସିଲିଣ୍ଡର ଲିକ୍ ହୋଇ ନିଆଁ ଲାଗିଯିବା ଫଳରେ ଦୋକାନ ସାରା ନିଆଁ ବ୍ୟାପି ଯାଇଥିଲା।
ପରିଚୟ ଦେଲେ।
ଆଜ୍ଞା, ମୋ ନାଁ ଦେବେନ୍ଦ୍ର ପ୍ରଧାନ। ଆମର ଏଇଟା ଗୁଲଜାର ନଗର ପାଟଣା ଗ୍ରାମ, ଦର୍ପଣୀଗଡ଼ ପଞ୍ଚାୟତ।
କ'ଣ ଆଜି ଆପଣଙ୍କ ଗାଁରେ ଏ ଅଘଟଣ ଘଟି?
ସାର୍, ଆମେ ଆସିଥିଲୁ ଚା ପିଇବାକୁ। ଆଉ ଏଠି ଭେରାଇଟି ଷ୍ଟୋରଟି ଅଛି ସାଇଡ଼୍ରେ।
କାହାର?
ଚା ଟି ଗିରିଜାକାନ୍ତ ସାହାଣୀ।
କାହାର?
ଆମେ ଚା ପିଇବାକୁ ଆସିଛୁ। ଚା ଟିକେ ଗରମ କରିବାକୁ ସେ ଗ୍ୟାସ୍ଟି ଲଗେଇଛି, ହଠାତ୍ ଦସ୍ତ ଲିକେଜ୍ କଲା। ଲିକେଜ୍ ଯେମିତି କରିଛି, ଆମେ ଟିକେ ଦୂରେଇ ଗଲୁ। ଦୂରେଇକି ଡାକ ମାରିଲୁ, ତୁ ପଳିଆ। ସେ ଆସୁ ଆସୁ ନିଆଁଟା ଜୋର ଇଏ ହେଇଗଲା, ସେ ପୁରା ଜଳି ଯାଇଛି ବହୁତ।
ଆମେ ପ୍ରତ୍ୟକ୍ଷଦର୍ଶୀ ଭାବରେ ଯାହା ଦେଖୁଛୁ, ଏ ଭେରାଇଟି ଷ୍ଟୋର ଏବଂ ଏ
75%। ସାର୍, 8ରୁ 10 ଲକ୍ଷ ଟଙ୍କା ଜିନିଷ ହେବ ତାର।
ତେବେ ଏବେ ତାଙ୍କର ଜିନିଷ ପୋଡ଼ିକିରି ପାଉଁଶ ହେଇଗଲା।
ହଁ ସାର୍, ସେଇ ଚଳଉଥିଲା ପରିବାରକୁ ନା। ବାପ ପୁଅ 2 ଜଣ ସାର୍ ଇଏ ଯାଇଛନ୍ତି ନା।
ବାପ ପୁଅ 2 ଜଣ?
2 ଜଣ ପୋଡ଼ି ଯାଇଛନ୍ତି ସାର୍।
ପରିସ୍ଥିତି ଅବସ୍ଥା କେମିତି ଅଛି?
ସିରିୟସ୍ ଅଛି ସାର୍।
ଦୋକାନରେ ଥିବା 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଆସବାବପତ୍ର ପୋଡ଼ି ଜଳି ପାଉଁଶ ହେବା ସହ କାର୍ଯ୍ୟ କରୁଥିବା 3 ଜଣ ବ୍ୟକ୍ତି ପୋଡ଼ି ହେବାର ଦେଖି ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଥାଏ ସେଠି ଥାଏ ଟିକେ।
ଆମର ପଞ୍ଚାୟତ, ଆମର ଭେରାଇଟି ଷ୍ଟୋର ଥିଲା, ଜଳଖିଆ ଦୋକାନ। 10-12 ଲକ୍ଷ ଟଙ୍କା ପୋଡ଼ିଗଲେ। ବାପ କଣ ଜାଣିଗଲେ।
ବାପ ପୁଅ ଜଳିଗଲେ, କେମିତି ଜଳିଗଲେ? ଆପଣ ଲୋକଙ୍କଠୁ ଶୁଣିବାକୁ ପାଇଲେ, କେମିତି କ'ଣ ଜଳିଗଲେ ଟିକେ କହିବେ କି?
ଗ୍ୟାସ୍ ଲିକେଜ୍ କଲା, ଜଳିଗଲା।
ଜଳିଗଲା।
ଗ୍ୟାସ୍।
ଆପଣ ସେ ଆପଣଙ୍କର ସ୍ୱାମୀ ଦୋକାନ କରି ପରିବାର ଭରଣ ପୋଷଣ କରୁଥିଲେ। ଆଜି ସମସ୍ତ ଆସବାବପତ୍ର ଦୋକାନ ପୋଡ଼ି ଜାଳି ଛାରଖାର ହେଇଗଲା।
ସୁସ୍ଥ ହେଲା ପରେ ଯଦି ପାରିବା ଦେଲା କାଟି।
ପରେ ଗ୍ରାମବାସୀଙ୍କ ପକ୍ଷରୁ ଆହତମାନଙ୍କୁ ସମ୍ ହସ୍ପିଟାଲକୁ ପଠାଯାଇଛି ବୋଲି ସୂଚନା ମିଳିଛି।
ଆପଣ ପରିଚୟ ଦେଲେ।
ହଁ, ମୁଁ ସୁରଜ ସାହାଣୀ, ଗୁଲଜାରନଗର ପାଟଣାର ବାସିନ୍ଦା। ଆଜି ସକାଳେ ଆମେ ସକାଳେ ଚା ପିଇବାକୁ ଆସୁ ଏଠି। ସେ ଆମର ସେ ଭାଇ, ସେ ସାନ ଭାଇ ହେବ, ଏଟା ଚା ଦୋକାନ ଆଉ ଭେରାଇଟି ଷ୍ଟୋର୍ କରିଥିଲା, ଯାହାର କି ଅନୁମାନିକ ମୂଲ୍ୟ ମିନିମମ୍ 10 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ସେ ଚା କରିବା ପାଇଁ ଗ୍ୟାସ୍ ଲଗାଇବାକୁ ଯେତେବେଳେ ଗ୍ୟାସ୍ ଅନ୍ କରିକିରି ଲାଇଟର୍ ମାରୁଥିଲା, ଜଳିଲାନି। କିଛି ସମୟ ପରେ ସେ ସେଠୁ ଡିଆସିଲି ମାରିଲା ପରେ ହଠାତ୍ ନିଆଁ ଧରିନେଲା। ନିଆଁ ଧରିନେଲା। ତାଙ୍କ ବାପା, ସିଏ ଆଉ ତାଙ୍କର ଜଣେ ଶଳା ହିସାବ ହେବ, ତିନି ଜଣଙ୍କ ପୁରା ପୋଡ଼ି ଯାଇଛନ୍ତି। ସବୁ ଜିନିଷ ତ ଦେଖୁଛନ୍ତି, ସବୁ ଜଳିକି ନଷ୍ଟ ହେଇଯାଇଛି। ବର୍ତ୍ତମାନ ତାକୁ ଆଉ ସପୋର୍ଟ କରିବାକୁ ଆଉ ତାଙ୍କର ତା ଛୋଟ ପୁଅଟି। ତେଣୁ ବର୍ତ୍ତମାନ ମୁଁ ସମସ୍ତ ଏଇ ଆପଣମାନଙ୍କ ମଧ୍ୟରେ ସମାଜକୁ ଦେଉଛି, ସମସ୍ତେ ଆଗଭର ହେଇକିରି ତାକୁ ତା ପାଇଁ କିଛି ଚେଷ୍ଟା କଲେ।
ଆପଣ ନିର୍ଦ୍ଦିଷ୍ଟ ଭାବରେ ସରକାରଙ୍କ ପାଖରେ କ'ଣ ନିବେଦନ ରଖିବେ?
ଆମେ ସରକାରଙ୍କୁ ଏହା ନିବେଦନ ରଖିବୁ କି ସରକାର ୟାକୁ ତ୍ୱରିତ ପଦକ୍ଷେପ ନେଇକି ତାକୁ ସାହାଯ୍ୟ କରିବେ।
ଏବେ ସେ ତାଙ୍କ ଅବସ୍ଥା କିଭଳି ଅଛି?
ଅବସ୍ଥା ଗୁରୁତର ଅଛି। ସେ ମାନେ ଆମେ ତାଙ୍କୁ ଯେହେତୁ ଆମ୍ବୁଲାନ୍ସ ଆସିବା ଡେରି ହେଲା, ଆମେ ପ୍ରାଇଭେଟ୍ ଗାଡ଼ିରେ ଆମେ ତାଙ୍କୁ ସମ୍ ହସ୍ପିଟାଲ ପଠାଇଦେଲୁ। କିନ୍ତୁ ସମ୍ ହସ୍ପିଟାଲ ମନା କଲା କି ଆମର ICU ନାହିଁ। ତେଣୁ ଆମର ସ୍ଥାନୀୟ ନେତା ପଦକ୍ଷେପ ନେଇ କଟକ ସହିତ କଥା ଯୋଗାଯୋଗ କରୁଛନ୍ତି ଆଉ ସେଠି ତାଙ୍କୁ ପ୍ରାଥମିକ ଚିକିତ୍ସା ଦିଆଯାଇଛି। ଆଉ ଯେପର୍ଯ୍ୟନ୍ତ ଏଠି ଠିକ୍ ହେଲେ ତାଙ୍କୁ ସେଠିକି ରିଫର କରାଯିବ।
ଆପଣ କହିବା କଥା, ଆମର ମାନ୍ୟବର ବିଧାୟକ ଏ ଘଟଣାକୁ ବହୁତ ଗୁରୁତର ସହକାରେ ନେଇ ଜଗିକି ରହିଛନ୍ତି।
ବିଧାୟକ, ଅମର ବହୁତ ଗୁରୁତର ସହିତ ନେଇଛନ୍ତି।
ଜଗିକି ରହିଛନ୍ତି।
ହଁ, ସେ ସେଠି ଆଭେଲେବୁଲ୍ ଅଛନ୍ତି, ମାନେ ସେଠି ଉପସ୍ଥିତ ବି ଅଛନ୍ତି।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।